ଆଜି ସମସ୍ତ ଚାଷୀ କୂଳମାନଙ୍କ ପାଇଁ ଏକ ଗର୍ବ ଗୌରବର ଦିନ ଏବଂ ଐତିହାସିକ ଦିନ, ଯେଉଁଦିନ ଚାଷୀ ତା'ର ଆଜି ଅଖିମୁଠି ଅନୁକୂଳ କରି ତା'ର ଚାଷର ଆଜି ଅୟମାରମ୍ଭ କରେ। ସେ ଅୟମାରମ୍ଭ ଦିନ ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ପ୍ରଭୁ ଜଗନ୍ନାଥଙ୍କର ଆଜି ରଥକାଠ ଅନୁକୂଳ, ଆଜି ଚାଷୀର ଅଖିମୁଠି ଅନୁକୂଳ। ଏହି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ମୁଦିରଥଠାରେ ଏଠି ଆମେ ଆଜି ଅଖିମୁଠି ଅନୁକୂଳ କରୁଛୁ। ଆମର ଏଥିରେ ପ୍ରାକ୍ତନ ମନ୍ତ୍ରୀ, ପ୍ରାକ୍ତନ ଆମର ନେତା ସଞ୍ଜୟ ଦାସବର୍ମା ଆଜି ୟାକୁ ଅଖିମୁଠି ଅନୁକୂଳ କରିଛନ୍ତି। ଆଜି ଏ ଦିବସରେ ଆମେ ବ୍ରହ୍ମଗିରି ସମଗ୍ର ଚାଷୀ କୂଳର କଲ୍ୟାଣ କାମନା କରୁଛୁ। ତାଙ୍କର ଚାଷ ଉନ୍ନତ ହେଉ ଏବଂ ବ୍ରହ୍ମଗିରି ଚାଷ ଶସ୍ୟ ସମ୍ପୂର୍ଣ୍ଣ ଭରା ହେଉ ଏ ବ୍ରହ୍ମଗିରି ଅଞ୍ଚଳ, ଇଏ ହିଁ ଆଜି ଦିନରେ କାମନା କରୁଛୁ। ସମସ୍ତ ଚାଷୀ କୂଳଙ୍କର ମଙ୍ଗଳ କାମନା କରୁଛୁ। ପ୍ରଭୁ ଜଗନ୍ନାଥ ସମଗ୍ର ଚାଷୀ କୂଳକୁ ଆଶୀର୍ବାଦ କରନ୍ତୁ, ଏଇ କାମନା କରୁଛୁ।
ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କର ଏକ ପବିତ୍ର ଦିନ। ଏହି ଦିନରେ ଚାଷୀମାନେ ତାଙ୍କର ଅକ୍ଷି ମୁଠି ଅନୁକୂଳ କରନ୍ତି। ଲକ୍ଷ୍ମୀକି ପୂଜା କରି, ମା ଲକ୍ଷ୍ମୀକି ପୂଜା କରି, ଭୂମି ପୂଜା କରି ଆଜି ତାଙ୍କର ଚାଷ ଆରମ୍ଭ କରାଯାଏ ଅକ୍ଷୟ ତୃତୀୟା ଦିନ। ତେଣୁ ଆଜି ବଡ଼ବଣାକୁଦି ଗ୍ରାମ ପଞ୍ଚାୟତ ମୁଦିରଥ ଗ୍ରାମରେ, ଆମ ଗ୍ରାମରେ ଏହି ଅକ୍ଷିମୁଠି ଅନୁକୂଳ କରାଗଲା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଯୋଜନା ବୋର୍ଡ଼ର ବିଧାୟକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା ଏବଂ ବ୍ରହ୍ମଗିରି ସମୂହ ଚାଷୀକୂଳ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏହି ଅକ୍ଷିମୁଠି ଆଜି ଅନୁକୂଳ କରାଗଲା।
ପବିତ୍ର ଅକ୍ଷୟ ତୃତୀୟା, ଚାଷର ଅନୁକୂଳ ଦିନ। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟରେ କୃଷି ହେଉଛି ମୁଖ୍ୟ ଜୀବିକା ମଣିଷମାନଙ୍କର। ତେଣୁ ଅକ୍ଷୟ ତୃତୀୟା ହେଉଛି ସେମାନଙ୍କ ପାଇଁ ଜୀବନ ଜୀବିକାର ଅୟମାରମ୍ଭ ଦିବସ। ତେଣୁ ଏହି ଦିବସରେ ଆମେ ବିଜୁ ଜନତା ଦଳ ତରଫରୁ ବ୍ରହ୍ମଗିରି ବ୍ଲକର ଏଇ ବଡ଼ବଣାକୁଦି ପଞ୍ଚାୟତର ମୁଦିରଥଠାରେ ଅକ୍ଷିମୁଠି ଅନୁକୂଳ ଯାଇଥିଲା ଏବଂ ଏଥିରେ ଆମର ପ୍ରିୟ ନେତା ସଞ୍ଜୟ ଦାସବର୍ମା ଯୋଗଦାନ କରି ମୁଠି ଅନୁକୂଳ କରିଥିଲେ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ପୁଣି ଥରେ ଆଜି ଭଳି ଦିନରେ ଅକ୍ଷୟ ତୃତୀୟା ଏବଂ ବିଶେଷ କରି କୃଷକ ଦିବସରେ ଓଡ଼ିଶାର ତଥା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସବୁ ଚାଷୀମାନଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଏ ଆଶା କରୁଛୁ ଏ ବର୍ଷ ଧନଧାନ୍ୟରେ ଏ ଅଞ୍ଚଳ ପୁରି ଉଠୁ, ମା ଲକ୍ଷ୍ମୀ।